ଶିବ ରୂପୀ ମାନେ ଶିବ ରୂପୀ ଶବର, ମାନେ ଶିବ ହେଇଥିବେ ଶବର, ଅର୍ଜୁନଙ୍କ ସହିତ ଯୁଦ୍ଧ, ସାରଳା ମହାଭାରତ।
ଶିବ ହେଇଥିବେ ଶବର ଅର୍ଜୁନଙ୍କ ସହିତ। ଏ ଶୁଣ ସୁଜ୍ଞଜନ ଦେଇନ ମନ, ଶିବ ଶବର ହୋଇଣ ସେଣ, କାହିଁ ପାଇଁ ସେହି କଲେ ଧାରଣ, ଏସବ ମଧ୍ୟରେ କରେ ବର୍ଣ୍ଣନ। ଏ ଶୁଣୁଥାଅ ଦେଇ ମନ, ଏହାର କାରଣ ବୁଝାଇ କହିବି ଯାହା ଶାସ୍ତ୍ରର ଲେଖନ। ଏକ ଦିନ କରେ ଅର୍ଜୁନ ଜାଣ, ଗଙ୍ଗା ନଦୀ କୂଳ ମିଳିବ ହନ, ଲିଙ୍ଗ ପୂଜୁଥାଏ ସେ ଦିନ, ସେ ସମୟ କଥାକୁ କର ବିଚାର, ଦୁର୍ଯ୍ୟୋଧନ ପଶିଲା ସୁକାର। ଏ ସମୟରେ ଶିବ ଜାଣ କିରାତ ବେଶକୁ ଧରିଣ ଯାଇଣ, ରକ୍ଷା କରିଲେ ବହନ। ଶିବ କିରାତ ବେଶ ଯାଇଛି ଆଜ୍ଞା, ଗଙ୍ଗା ନଦୀ କୂଳରେ ଅର୍ଜୁନ ଲିଙ୍ଗ ସ୍ଥାପନା କରି ପୂଜନ କରୁଛି। ଦୁର୍ଯ୍ୟୋଧନ ପଠେଇଛି ଆଜ୍ଞା, ବରାହ ରୂପ ଆଜ୍ଞା ପଠେଇଛି। ଯେତେବେଳେ ତା କାଳ ଆଘାତ କରିବ ବୋଲି କିରାତ ରୂପକୁ ଧାରଣ କରି ଶିବ ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଇଛି ସେଇ ସମୟ।
ଆଜ୍ଞା, ଏ ଯେତେବେଳେ ଆଜ୍ଞା ଶିବ ଆଜ୍ଞା ଅର୍ଜୁନକୁ ନାରାୟଣ ପଠାଇଛନ୍ତି, ଯେତେବେଳେ ପଠାଇଛନ୍ତି କାହିଁକି କଥାଟା ସାର୍ ଟିକେ କହିଦଉଛି। ଯେତେବେଳେ ପାଶୁପତ ଅସ୍ତ୍ରକୁ ପ୍ରାପ୍ତ କରିବା ପାଇଁ ଯାଇଛନ୍ତି ଅର୍ଜୁନ, ସେ କହିଛନ୍ତି ଯେ ଯାଅ ତମେ ଶିବଙ୍କୁ ତପସ୍ୟା କର। ଯେତେବେଳେ ଆଜ୍ଞା ନାରାୟଣ କହିଦେଇଛନ୍ତି, ଅର୍ଜୁନ ଯାଇ ତପସ୍ୟା କରିଛନ୍ତି। ସେଇଠି ଆଜ୍ଞା ଅର୍ଜୁନକୁ ପରୀକ୍ଷା କରିବା ପାଇଁ ଆସିଛନ୍ତି କିରାତ ବେଶ ଧରିକିରି ଆଜ୍ଞା ପ୍ରଭୁ ଶିବ ଶଙ୍କର। ହେ ଶୁଣନ୍ତୁ ବିଜ୍ଞାନୀ ଜନ, ଆଜ୍ଞା ପଚାରିବା କଥା କରେ ଗାୟନ, ଏତ ମହାଭାରତ ଲିଖନ, ହେ ଶୁଣ ବିଜ୍ଞାନୀ ଜନ। ଯାଇ ତପସ୍ୟା କଲା ବହନ, ହେ ଶୁଣ ବିଜ୍ଞାନୀ ଜନ। ଆଜ୍ଞା ନାରାୟଣଙ୍କ ଆଜ୍ଞାରେ ଅର୍ଜୁନ ତପସ୍ୟା କରନ୍ତି ବାରେ, କିରାତ ବେଶ ଧରିଣ ବାରେ ମିଳିଲେ ସେ ଶିବ ଶଙ୍କର। ଯାଇ ପହଞ୍ଚି ଗଲେ ସେଠାର ବାରେ ଯାଇ ଯଜ୍ଞସ୍ଥଳ। ଆଜ୍ଞା ଯଜ୍ଞରେ ଯେହୁ ମିଳିଲେ ଆଜ୍ଞା ଅର୍ଜୁନ ଦେଖିଣ ଭୟ ପାଇଲେ। ଆଜ୍ଞା ଯଜ୍ଞରେ ଯେହୁ ମିଳିଲେ ଅର୍ଜୁନ ଦେଖିଣ ଭୟ, ଯେତେବେଳେ ଧୀରେ ଧୀରେ ବଜଉନୁ, ଅର୍ଜୁନ ଦେଖିଣ ଭୟ ପାଇଲେ, କିଏ ଆସିଛ? କିଏ ଆସିଛୁ ତୁହି ବୋଇଲେ ରେ କିରାତ ଛୁଆ। ଏ ଯୁଦ୍ଧ ଆରମ୍ଭ ହୋଇବ ତାହା ଶୁଣ କିରାତ ଛୁଆ।
ଶବର ରୂପୀ ଶିବଙ୍କର ଅର୍ଜୁନଙ୍କ ସହିତ ଯୁଦ୍ଧ। ଆଚ୍ଛା, ଯୁଦ୍ଧଟା କଣ ପାଇଁ ହେଲା? କାହିଁକି ଯୁଦ୍ଧ ହେଲା?
ଆଜ୍ଞା, ଯୁଦ୍ଧଟା ଇଏ ଯେତେବେଳେ କାଳେ ଯେତେବେଳେ ଯାଇଛନ୍ତି ବାରହା ରୂପକୁ ଧାରଣ କରିକିନି, ସେ ଭାବିଛନ୍ତି କାଳେ ମୋ ଭକ୍ତକୁ ଶିବ ଯେତେବେଳେ କିରାତ ବେଶକୁ ଧରିକିନି ଯାଇଛନ୍ତି, ମୋ ଭକ୍ତକୁ କାଳେ ଆକ୍ରମଣ କରିବ ବୋଲି ରକ୍ଷା କରିବା ଲାଗି ଶିବ ଯାଇଛନ୍ତି। ଅର୍ଜୁନ ଭାବିଛନ୍ତି ବୋଧେ ମୋ ସହିତ କିଏ କିରାତଟା ଆସୁଛି ମୋ କାର୍ଯ୍ୟକୁ ବିଫଳ କରିବା ଲାଗି, ତେଣୁକରି ଦୁହେଁ ଦୁହିଁଙ୍କର ଯୁଦ୍ଧଟା ହେଇଛି।
ବରାହ ରୂପ କିଏ ଧାରଣ କରିଥିଲା କହିଲ? ଯିଏ କହିଦେବ ତାକୁ ନମ୍ବରଟା ଦେଇଦେବି। ବରାହ ରୂପଟା କିଏ ଧାରଣ କରିଥିଲା କୁହ? ଜାଣିଛ? ସେ ବରାହଟାକୁ ଅର୍ଜୁନ ମାରିଲେ ବାଣ,
ଶିବ।
ଶିବ ମାରିଲେ ବାଣ।
ସେ କହିଲା ଏଟା ମୋର, ସେ କହିଲା ମୋର। ସେ ବରାହଟା କିଏ? ଏଟା ଯିଏ କହିଦେବ ନମ୍ବରଟା ଦେବା ଆଉ।
ମୁଁ କହିବି ସାର୍ ଆଜ୍ଞା, ବରାହ ରୂପକୁ ଆଜ୍ଞା ଇଏ ହଉଛି ଯେତେବେଳେ ନନ୍ଦୀକୁ ଆଜ୍ଞା ପଠେଇଥିଲେ ଯେ ତୁମେ ବରାହ ରୂପକୁ ଧାରଣ କରିବ, ଯାଇକରି ମୁଁ କେମିତି ଅର୍ଜୁନ ସହିତ ଭେଟ କରିବି ବୋଲି ଆଜ୍ଞା ନନ୍ଦୀକୁ କହିଥିଲେ।
ମନେ ପଡୁନି?
ମନେ ପଡେ, କିନ୍ତୁ ଦୁର୍ଯ୍ୟୋଧନ ପଠେଇଦେଲେ କାହାକୁ ନା।
ମୁଁ ଏଇଟା କହୁଛି, କିଏ ତ ଏ ବରାହଟା କିଏ? ମୁକ ରାକ୍ଷସ।
ମୁକ ରାକ୍ଷସ ଆଜ୍ଞା।
ମୁକ ରାକ୍ଷସ କହିଲାନି କି, ଆଉ କଣ କରିବା? ହଉ, ପ୍ରଶ୍ନ ଦିଅ।
କେଉଁ ରାଜ୍ୟର ରାଜା କାହାର ରଥର ପତାକାରେ ଡାଳିମ୍ବ ଫଳ ଚିହ୍ନ ରହିଅଛି?
ବହି କଣ?
ସାରଳା ମହାଭାରତ ସଭା ପର୍ବ।
ବହି କଣ ପଚାଶ, ବହି କଣ?
କେଉଁ ରାଜ୍ୟର ରାଜା କାହାର ରଥର ପତାକାରେ ଡାଳିମ୍ବ ଫଳ ଚିହ୍ନ ରହିଅଛି? ସାରଳା ମହାଭାରତ ସଭା ପର୍ବ।
ଆଜ୍ଞା, ମତ୍ସ୍ୟ ଦେଶର ରାଜା ମତ୍ସ୍ୟକେଶରୀ।
ଆଜ୍ଞା, ଜୟଦ୍ରଥ ରଥର ଆଜ୍ଞା ପତାକାରେ
ଡାଳିମ୍ବ ଚିହ୍ନ।
ଡାଳିମ୍ବ ଚିହ୍ନ।
କୁହନ୍ତୁ ସବରଣୀ ମାନେ, ତମେ ତ ଫଳ ବିଜ୍ଞାନ, ଡାଳିମ୍ବ ଚିହ୍ନଟା କାହା ରଥର ପତାକାରେ? ନାଇଁ, ଆମର ଜଣେ ଭାଇଙ୍କର ଗୋଟେ ରିଏଲମି ମୋବାଇଲ ସେଟ୍ ହଜିଛି। ରିଙ୍ଗ ହଉଥିଲା, କିନ୍ତୁ ବର୍ତ୍ତମାନ ଆଉ ରିଙ୍ଗ ହଉନି। ତା ମାନେ ସେ ଧରିକି ପଳେଇବ। ଭାଇ କହିଛି ଡାକି ଦିଅ ଯେ ସେ ଦବ କି ଆଉ ସେ ଯଦି ଦବା କଥା ଆଣିକି ଦବ ଏଇଟା। ଆଉ ଯଦି ସହୃଦୟ ବ୍ୟକ୍ତି କିଏ ହେଇଥିବେ, ସେ ମୋବାଇଲ ସେଟ୍ ଟିକେ ଆଣିକି ଦେବେ। ନୀଳଚକ୍ର ଦେଶର ରାଜା ସୁର ବ୍ରହ୍ମାଙ୍କର ରଥର ପତାକାରେ ଡାଳିମ୍ବର ଚିହ୍ନ ଅଛି। ସାରଳା ମହାଭାରତ ସଭା ପର୍ବ। ଏ ଯାଏଁ ତ କିଛି ଉତ୍ତର ହଉନି, କଣ କରିବା ଯେ? କୌଣସି ଛୁଆଙ୍କର ତ ଉତ୍ତର ନାହିଁ, କଣ କରିବା? ଦେଖିବା, ଲାଷ୍ଟ ଆଡ଼କୁ 10 20 ପ୍ରଶ୍ନ ପଚାରିବା, ଆଉ କଣ ସହଜିଆ ସହଜିଆ ପାଟିରେ ପଚାରିବା ନାଇଁ ସାର୍? ଯାଆନ୍ତୁ, ଆସିବେ ଯୋଗୀ ସିରିଗିଡ଼ା।